ଜୟ ଜଗନ୍ନାଥ। ଚିନ୍ତନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ବିଶିଷ୍ଟ ଟପିକ ଉପରେ ଆଲୋଚନା କରିବି। ଯେଉଁମାନେ ପୂଜା କରୁଛନ୍ତି ବା ପୂଜା କରିବା ପାଇଁ ଆଗ୍ରହୀ, ଡେଲି ଟୁ ଡେଲି ବେସିସରେ ଘରେ କିଛି ବି ପୂଜା କରୁଛନ୍ତି, ଶାସ୍ତ୍ରର ନିୟମ ହଉଛି ପୂଜା କଲାବେଳେ ବା ଜପ କଲାବେଳେ ବା ହୋମ କଲାବେଳେ ଯଦି ଆପଣ ଏହି ଜିନିଷଟି ନ କରୁଛନ୍ତି, ତାହେଲେ ପୂଜା କରିବାରେ ଅଧିକାର ଜନ୍ମେ ନାହିଁ ବା ସେ ପୂଜା ନିଷ୍ଫଳ ହୋଇଥାଏ। ଅର୍ଥାତ୍ ଯେଉଁମାନେ ଭଗବତ ପ୍ରାପ୍ତି ପାଇଁ ଇଚ୍ଛା କରୁଛନ୍ତି, ଦେଖନ୍ତୁ, ମୁଁ ଆପଣଙ୍କୁ ପୂର୍ବ ଭିଡିଓରେ ତନ୍ତ୍ରଶାସ୍ତ୍ର ବିଷୟରେ କହିଲା ବେଳେ କହିଥିଲି କି ବିନା ପଦ୍ଧତିରେ ଶକ୍ତିର ଜାଗରଣ ହୁଏ ନାହିଁ। ଯେଉଁମାନେ କହୁଛନ୍ତି ଆମର କିଛି କରିବା ଦରକାର ନାହିଁ, ସେମିତି ହେଇଯିବ, ତ ସେମାନେ ବୁଝିଥିବେ କେମିତି ହବ। କିନ୍ତୁ ଶାସ୍ତ୍ରର ମତ ହଉଛି ଆମକୁ ପଦ୍ଧତିରେ ଯିବାକୁ ପଡିବ, ଆମକୁ ଗୋଟେ କିଛି ପ୍ରୋସିଜିଅରରେ ଯିବାକୁ ପଡିବ। ଆମକୁ ଶାସ୍ତ୍ରୀୟ ବିଧି, ବୈଦିକ ରୀତି, ତାନ୍ତ୍ରିକ ମାର୍ଗ ଏସବୁ ଜିନିଷରେ ନଗଲେ ଶକ୍ତିର ଜାଗରଣ ହବ ନାହିଁ। ଅର୍ଥାତ୍ ଆମ ଭିତରର ଶକ୍ତି ଆକ୍ଟିଭେଟ ହବ ନାହିଁ, ଭଗବତ ମୁଖୀ ହବା ପାଇଁ ଏହା ସାହାଯ୍ୟ କରିବ ନାହିଁ। ତେଣୁ ଭୂତ ଶୁଦ୍ଧି ଏହି ଜିନିଷଟି ଆମକୁ ନିହାତି କରିବା ଆବଶ୍ୟକ। ଯେଉଁମାନେ ପୂଜା କରୁଛନ୍ତି, ଯେଉଁମାନେ ଜପ କରୁଛନ୍ତି ବା ଯେଉଁମାନେ ହୋମ କରୁଛନ୍ତି, ଏ ପ୍ରତ୍ୟେକ କର୍ମରେ। କାହିଁକି ନା ଏ ଭୂତ ଶୁଦ୍ଧି କି ଆପଣ ଭାବିବେନି କି ଭୂତ ଶୁଦ୍ଧିର ଅର୍ଥ ଏହା ନୁହେଁ ଯେ ଭୂତ ପ୍ରେତ କଥା। ଭୂତ ଅର୍ଥାତ ପଞ୍ଚ ମହାଭୂତ, ଯୋଉ ପଞ୍ଚ ମହାଭୂତରେ ପୃଥିବୀ ତିଆରି, ଯୋଉ ପଞ୍ଚ ମହାଭୂତରେ ପ୍ରତ୍ୟେକ ଜୀବର ଶରୀର ତିଆରି ବା ପ୍ରତ୍ୟେକ କର୍ମର ମୂଳରେ ଏହି ପଞ୍ଚ ମହାଭୂତ। ଯେଉଁ ଶକ୍ତି ଆମ ଭିତରେ ଅଛନ୍ତି, ତାଙ୍କୁ ଜାଗରିତ କରିବା ପାଇଁ, ତାଙ୍କୁ ଆକ୍ଟିଭେଟ କରିବା ପାଇଁ ପ୍ରଥମେ ଆବଶ୍ୟକ। କାହିଁକି ନା ସେହି ଶକ୍ତି ବଳରେ ଆମେ ଭଗବତ ଆରାଧନା କରିଥାଉ। ତେଣୁ ସେହି ଶକ୍ତିକୁ ଜାଗରିତ କରିବା ପାଇଁ ଦେହର ସମସ୍ତ ତତ୍ତ୍ୱକୁ ଏକୀଭୂତ କରି ସହସ୍ରାର ଚକ୍ରକୁ ନବା ପାଇଁ ପୂଜାର ଆରମ୍ଭରେ ଏହି ଭୂତ ଶୁଦ୍ଧି କ୍ରିୟାଟି କରିବା ଆବଶ୍ୟକ। ତାକୁ ଏଠାରେ ମୁଁ ଡିଟେଲ୍ସ ଭାବରେ ଦେଇପାରୁନି। ଯଦି କେଉଁମାନେ ଚାହାନ୍ତି, କମେଣ୍ଟ ସେକ୍ସନରେ ଲେଖନ୍ତୁ, ମୁଁ ତାଙ୍କୁ ତାର ଡିଟେଲ୍ସ ପଠେଇଦେବି ବା ସେମାନେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ଦେବଙ୍କର ସ୍ୱହସ୍ତ ଲିଖିତ 5 ଖଣ୍ଡ ମୂଳ ବହି ଭିତରୁ ଯୋଗୀଗୁରୁ ପୁସ୍ତକରେ ଏହି ଭୂତ ଶୁଦ୍ଧିର ଡିଟେଲ୍ସ ପାଇପାରିବେ କିମ୍ବା ଯେକୌଣସି ପୂଜା ଦୋକାନରେ ପୁରୋହିତ ଦର୍ପଣ ନାମକ ପୁସ୍ତକରେ ଏହି ଭୂତ ସିଦ୍ଧି ବିଷୟରେ କିଞ୍ଚିତ ଆଭାସ ପାଇପାରିବେ। ଡିଟେଲ୍ସ ଚାହୁଁଛନ୍ତି ତ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କ ବହିରେ ଦେଖିପାରିବେ। ତେଣୁ ଏହା ନିହାତି ଆବଶ୍ୟକ। ଯଦି ୟାକୁ ଆମେ ନ କରୁଛେ, ତାହେଲେ ସେ ପୂଜା, ସେ ଜପ ସବୁ ବିଫଳ ହୋଇଥାଏ। ଏହା ଶାସ୍ତ୍ରର ମତ, ମୋର ମତ ନୁହଁ। ତେଣୁ ଏହାକୁ ଭଲ ଭାବେ ଚିନ୍ତା କରିବେ। ଭାବିବେନି, ଏମିତି ଭାବିବେନି କି ହଁ, ନ କଲେ ଚଳିଯିବ। ଯଦି କେଉଁମାନେ ଭାବୁଛନ୍ତି ତ ଠିକ ଅଛି, ସେମାନେ ସେମାନଙ୍କ ଭାବନା ରୁହନ୍ତୁ। ମୁଁ କେବଳ ଶାସ୍ତ୍ର ବାକ୍ୟ ଉଦ୍ଧାର କରି ଆପଣଙ୍କ ସାମ୍ନାରେ କହୁଛି। ତେଣୁ ଜାଣିବା ପାଇଁ ଅବଶ୍ୟ ଚେଷ୍ଟା କରନ୍ତୁ। ବହି ନାଁ ତ ମୁଁ ଆପଣଙ୍କୁ କହିଲି, ନାହିଁ ତ ମତେ କମେଣ୍ଟ ସେକ୍ସନରେ ଲେଖିଲେ ମୁଁ ତାକୁ ଡିଟେଲ୍ସରେ ଆପଣଙ୍କୁ ଦେଇପାରିବି। ରହିଲି, ଜୟ ଜଗନ୍ନାଥ।